आज उंगली थाम के तेरी तुझे मैं चलना सिखलाऊँ, कल हाथ पकड़ना मेरा जब मैं बूढ़ा हो जाऊँ। ଏହାର ଅର୍ଥ ହେଲା, ମୋର ବଳ ଅଛି, ମୁଁ ଆଜି ସେବା କରିପାରୁଛି, କାଲିକି ହୁଏତ ମୁଁ ସେବା କରିନପାରେ ବା ମୋର ଯେତେବେଳେ 60 ବର୍ଷ ଆସିବ, କୁହାଯାଏ हम 60 पे पाठे हो जाते, ଆମେ କାର୍ଯ୍ୟକ୍ଷମ ହେଇଯାଆନ୍ତି, ଆମେ ଡିପେଣ୍ଡେଣ୍ଟ ହେଇଯାଆନ୍ତି। ତ ସେତେବେଳେ ମୋତେ କିଛି ଖୁସି ଦରକାର। ଆଉ ଯଦି ଆପଣ ଦେଖିବେ LASI, Longitudinal Ageing Survey of India, ତାହାର ରିପୋର୍ଟ ଯଦି ଆପଣ ଦେଖିବେ, ଆଜି ବୟସ୍କମାନଙ୍କର ଯେଉଁ ପ୍ରତାରଣା ଦିନକୁ ଦିନ ବଢ଼ିବାକୁ ଲାଗୁଛି। କାରଣ ଆଜିକାଲି ଦେଖାଯାଉଛି ଯେ ଯେଉଁ ସ୍କାର୍ସ ଇକୋନୋମି ଯୋଗୁଁ ଯେ ନିଜର ଯେଉଁ ସନ୍ତାନ ସନ୍ତତି ଅଛନ୍ତି, ସେମାନେ ଚାହୁଁନାହାନ୍ତି ଯେ ଆମ ଉପରେ ଆଉ ଜଣେ ଦୁଇ ଜଣ ବୋଝ ହୋଇ ରୁହନ୍ତୁ। ତ ଛାଡ଼ନ୍ତୁ ସେ କଥା। କିନ୍ତୁ ଯଦି ଆମେ ଦେଖିବା ସାଧାରଣ ଜୀବନ, ତାହେଲେ ଆମେ ସେଇଥିପାଇଁ ଏତେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ବା ସମାଜ ଗଠନରେ ଭାଗ ନେଉଛନ୍ତି। ଯନ୍ତ୍ରୀ ହୁଅନ୍ତୁ, ତନ୍ତ୍ରୀ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଶିକ୍ଷକ ହୁଅନ୍ତୁ, ସମସ୍ତେ କାହିଁକି ଆମେ ଭାଗ ନେଉଛନ୍ତି ସମାଜ ଗଠନରେ? କାରଣ ଆମର ଜୀବନଟା ସିକ୍ୟୁର ହଉ ବା କିଛି ଆମକୁ ଗୋଟେ କ'ଣ ଷ୍ଟେବୁଲ୍ ଇନକମ୍ ମିଳୁ ଆମର ବୃଦ୍ଧକାଳ ସମୟରେ। କିନ୍ତୁ ଆଜି ଯେଉଁ ଆସିଛି NPS, ତାହେଲେ ଆମେ ତାକୁ ଯଦି ଦେଖିବା, ଆମକୁ ଏକ ନିର୍ଦ୍ଦିଷ୍ଟ ଇନକମ୍ର ବ୍ୟବସ୍ଥା ଏଠାରେ ନାହିଁ। ଆଜି ଯଦି ଦେଖିବା, NPS ସହିତ ଯେଉଁ ଭାଇ ଭଉଣୀମାନେ ଜଡ଼ିତ ବା ଯେଉଁମାନେ ରାଜରାସ୍ତାକୁ ଆସିଛନ୍ତି, ସେମାନେ ନିଜର ଏକ୍ସପିରିଏନ୍ସ ନେଇ ଆସିଛନ୍ତି। ଯେତେବେଳେ 1 ଏପ୍ରିଲ 2004ରେ NPS ଲାଗୁ ହେଲା, ଭାବୁଥିଲେ ଯେ କିଛି ଅଧିକ ଆମକୁ ବେନିଫିଟ୍ସ ମିଳିବ। କିନ୍ତୁ ଯେତେବେଳେ ଦେଖିଲେ 2010-12 ମସିହା ପରେ ଯେଉଁମାନଙ୍କର ରିଟାୟାର୍ଡ଼ ହେଲା, 1500, 2000 ପେନସନ୍ ପାଇଲେ, ସେତେବେଳେ ସେମାନଙ୍କୁ ଗୋଟେ ଏକ୍ସପିରିଏନ୍ସ ହେଲା ଯେ ଆମେ ଶୋଷଣର ଶିକାର ହେଉଛୁ। ତେଣୁ ଆଜି ଲକ୍ଷାଧିକ ସଂଖ୍ୟାରେ ଲୋକ ବା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ୍ ଆସିଛନ୍ତି ରାଜ ରାସ୍ତାକୁ ନିଜର ନ୍ୟାଯ୍ୟ ଦାବି ପାଇବା ପାଇଁ। ସଂଗ୍ରାମୀ ଭାଇ ଓ ଭଉଣୀମାନେ, ମୁଁ ଏଠାରେ କହିବାକୁ ରଖୁଛି NPSରେ କେଉଁ କେଉଁ ସବୁ ଫଲ୍ଟସ୍ ଅଛି। ପ୍ରଥମେ ଆପଣ ତ ଜାଣିଥିବେ ଯେ ଗ୍ୟାରେଣ୍ଟି ଇନକମ୍ ନାହିଁ, ଇନଷ୍ଟେବିଲିଟି ଅଛି। ମୁଁ ମୁଖ୍ୟ କାରଣ ଗୁଡ଼ିକ ଆପଣଙ୍କୁ କହୁଛି, ଯାହାକି ଆମେ ଏପର୍ଯ୍ୟନ୍ତ ଜାଣିନାହାନ୍ତି। ଆମେ ଜାଣିବା, ତାପରେ ଲଢ଼ିବା। ପ୍ରଥମ କଥା ହେଲା ଯେ ଏଠାରେ କ'ଣ ନାହିଁ? ଫ୍ୟାମିଲି ପେନସନ୍ର ବ୍ୟବସ୍ଥା ନାହିଁ। ଯେ ଜୀବନର ଆମର ଯଦି ପରିବାର କଥା ଦେଖିବା ବା ଭାରତର କଥା ଦେଖିବା, ଭାରତରେ ଯେଉଁ ଇକୋନୋମି ବ୍ୟବସ୍ଥା ବା ଅର୍ଥ ବ୍ୟବସ୍ଥା ଅଛି, ସେଠାରେ କ'ଣ ଅଛି? ସିଙ୍ଗଲ ଇନକମ୍ ମୋର୍ ଡିପେଣ୍ଡେଣ୍ଟ ବ୍ୟବସ୍ଥା। ସିଙ୍ଗଲ ଇନକମ୍ ଆଉ ଡିପେଣ୍ଡେଣ୍ଟ ଅଧିକ। ଓକେ, ଯେମିତିକି ଯଦି ସ୍ୱାମୀ ବା ପରିବାରର ଏକମାତ୍ର ରୋଜଗାର ବାପା ପରିବାରର, ତେବେ ମା ଏବଂ ତାଙ୍କର ସନ୍ତାନ ସନ୍ତତି ସବୁ କ'ଣ ହୁଅନ୍ତି? ଡିପେଣ୍ଡେଣ୍ଟ ଥାଆନ୍ତି। ତେଣୁ ଏବେ କେବଳ ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କ କର୍ତ୍ତବ୍ୟ ନାହିଁ, ଯେଉଁମାନେ ଡିପେଣ୍ଡେଣ୍ଟ ଅଛନ୍ତି ସେମାନେ ବି ଏ ଜିନିଷଟାକୁ ହୃଦୟଙ୍ଗମ କରିବା କଥା। ସେମାନେ ଜଣେଇବା କଥା ନିଜର ବାପା ମାଆଙ୍କୁ ବା ଯେଉଁମାନେ ଆପଣଙ୍କ ଘରେ ଚାକିରି କରୁଛନ୍ତି, NPS ଅନ୍ତର୍ଭୁକ୍ତ, ସେମାନେ କହିବା କଥା ଯେ ବାପା, ଏମିତି ଏକ ରାଲି ହେଉଛି ବା ମା, ଏମିତି ଏକ ରାଲି ହେଉଛି ଯେଉଁଟା ଆମ ଅଧିକାର, ତୁମେ ସେଠାରେ ଭାଗ ନେବା ପାଇଁ ଯିବା କଥା। ଛାଡ଼ନ୍ତୁ, ତାପର କଥା ହେଲା ଯେ ଫ୍ୟାମିଲି ଇନକମ୍ ନଥିବା ଯୋଗୁଁ ଏଠାରେ କ'ଣ ହେଉଛି ଯେ ଆଫ୍ଟର ଡେଥ୍ ଯିଏକି ସର୍ଭିସ୍ ହୋଲ୍ଡର ଥିଲେ, ତା'ର କୌଣସିଟି ବି ବେନିଫିଟ୍ ଡିପେଣ୍ଡେଣ୍ଟଙ୍କୁ ମିଳୁ ନାହିଁ, ଯେଉଁଟାକି ସମ୍ପୂର୍ଣ୍ଣ ପରିବାରଟି ଭାଙ୍ଗି ଯାଉଛି। ଯେଉଁ ପରିବାରଟି ହସ ଖୁସିରେ ପଡ଼ି ଉଠୁଥିଲା, ସେଇ ପରିବାରଟି ଆଜି ଦୁଃଖମୟ ହେଇଯାଉଛି। ତାପରେ ଦ୍ୱିତୀୟ କଥା ଆମେ ଯଦି ଦେଖିବା ଯେ no inflation targeting। No inflation targeting, ଏହାର ଅର୍ଥ ହେଉଛି କ'ଣ ଯେ ଇନଫ୍ଲେସନ୍ ଟାର୍ଗେଟିଂର ଅର୍ଥ କ'ଣ ହେଉଛି? ଆପଣ ଯଦି କୋଭିଡ଼-19 କଥା ଚିନ୍ତା କରିବେ, ଏଇଟା ଭଲ ଭାବେ ବୁଝନ୍ତୁ, ଆପଣଙ୍କୁ ଅନୁମାନ ଲାଗିଯିବ ଯେ କେମିତି ଆପଣଙ୍କୁ ଶୋଷଣ କରାଯାଉଛି। ଯଦି ଆମେ ଦେଖିବା, ମୋ ପାଖରେ 100 ଟଙ୍କା ଅଛି ଖର୍ଚ୍ଚ କରିବା ପାଇଁ ଆଜି, କିନ୍ତୁ ଯେହେତୁ ଇନଫ୍ଲେସନ୍ ରେଟ୍ 33 ଥିଲା, ଇନଫ୍ଲେସନ୍ ମାନେ କ'ଣ? ଦର ବୃଦ୍ଧି, ତାହେଲେ ମୋତେ 123 ଟଙ୍କା ଆବଶ୍ୟକ। କେତେବେଳେ? କୋଭିଡ଼-19 ସମୟରେ। ମୁଁ 100 ଟଙ୍କାରେ ଯେତିକି ଜିନିଷ କିଣୁଥିଲି, ଏବେ କେତେ? 123 ଟଙ୍କାରେ ସେତିକି ଜିନିଷ କିଣିଲି, ଯେହେତୁ ଇନଫ୍ଲେସନ୍ ରେଟ୍ କେତେ? 23%। ଯଦି ଆମେ ଦେଖିବା NPSର ରିଟର୍ଣ୍ଣକୁ, NPSର ରିଟର୍ଣ୍ଣ ପ୍ରାୟ 2 ବର୍ଷ ଧରି 9% ଅଛି, ଯେଉଁଟାକି ଇନଷ୍ଟେବୁଲ୍। ଏହା ବି ସମ୍ପୂର୍ଣ୍ଣ ମାନେ ନିର୍ଦ୍ଦିଷ୍ଟ ନୁହଁ। ତାହେଲେ ମୋର 100 ଟଙ୍କାର ସେଭିଂ ଉପରେ ମୋତେ କିଣିଲା କେତେ ମିଳିଲା? 109 ଟଙ୍କା। ଅର୍ଥାତ୍ ମୋତେ ମାଇନସ୍ 14 ଟଙ୍କା, ମୁଁ ସେଭିଂ କରି 14 ଟଙ୍କାର ଘାଟାରେ ରହିଲି। ଯଦି ଆମେ ନର୍ମାଲ ସମୟକୁ ଦେଖିବା, ଇଏ ତ କୋଭିଡ଼-19 ସମୟ, ତାହେଲେ ନର୍ମାଲରେ ଇନଫ୍ଲେସନ୍ ରେଟ୍ ହେଉଛି କେତେ? 4 ±2%। ଏହାର ଅର୍ଥ କ'ଣ ଯେ 2ଠୁ 6% ଭିତରେ ରହିବ। ଯଦି ଆମେ 6% ବି ଧରିନେବା, ମିନିମମ୍ 6% ଧରିନେବା, କାରଣ ଏବେ ବି ଆପଣ ଯଦି ଦେଖିବେ, ଇନଫ୍ଲେସନ୍ ରେଟ୍ ପାଖାପାଖି 9ରୁ 10% ଅଛି। ତେଣୁ ଯଦି ଆମେ ବି 7 ବା 6% ଯଦି ଧରିବା, ଏହାର ଅର୍ଥ କ'ଣ? ଆମେ କରିଥିଲେ ଡିପୋଜିଟ୍ କେତେ? 100, ଆଉ ଆମର ରିଟର୍ଣ୍ଣ କେତେ? 109 NPS ଅଣ୍ଡରରେ। କିନ୍ତୁ ଆମେ ଯେଉଁଠି 100 ଖର୍ଚ୍ଚ କରୁଥିଲେ, ସେଇଟା ଏବେ କେତେ? 106। ଅର୍ଥାତ୍ ରିଟର୍ଣ୍ଣ କେତେ? ମାତ୍ର 3 ଟଙ୍କା। ତେଣୁକରି ଯେଉଁ 9% ଦେଖାଯାଉଛି, ତାକୁ ଆମେ ଇନଫ୍ଲେସନ୍ ଟାର୍ଗେଟିଂ କଲେ ତାହେଲେ 3% ହିଁ ଆମକୁ ରିଟର୍ଣ୍ଣ ମିଳୁଛି, ଯେଉଁଟାକି ବହୁତ ଆପଣଙ୍କ ଯଦି ବ୍ୟାଙ୍କରେ FD ବି କରିବେ, ତାହେଲେ ଆପଣଙ୍କୁ ଅଧିକ ପଇସା ରିଟର୍ଣ୍ଣରେ ଆସିବ। ତେଣୁକରି ଇନଫ୍ଲେସନ୍ ଟାର୍ଗେଟିଂ ନାହିଁ। ତାପରେ ଆଉ ଗୋଟେ କଥା ଦେଖିବା ଯଦି ଆମେ 3 ନମ୍ବରରେ, ଲେଟ୍ ଡିପୋଜିଟ୍। ଆପଣ ବହୁତ ଗୁଡ଼ିଏ ଷ୍ଟେଟ୍ରେ ଏଇ କମ୍ପ୍ଲେନ୍ ଆସୁଛି ଯେ ଲେଟ୍ ଡିପୋଜିଟ୍ ହେଉଛି। ମାନେ କ'ଣ? ଆମର କଟୁଛି 10%, ଆଗରୁ ଥିଲା କେତେ ତାଙ୍କର ଡିପୋଜିଟ୍ 10%, ଏବେ 14%। ଛାଡ଼ନ୍ତୁ, ଯଦି ଯେତେ ବି ପରସେଣ୍ଟ ଅଛି, ସେ କ'ଣ କରିବେ? ଆମର ପ୍ରତି ମାସରେ ଦରମା ମିଳିବା ପୂର୍ବରୁ କ'ଣ ହେଇଯିବ? କଟିଯିବ 10,000 ମନେକର ମୁଁ ଭାବିନେଲି। କିନ୍ତୁ ସେମାନଙ୍କର ଯେଉଁ ଡିପୋଜିଟ୍ ଆମାଉଣ୍ଟ ଅଛି, ସେମାନେ ସେହି ମାସରେ ଡିପୋଜିଟ୍ ଦେବେ ନାହିଁ। ସେମାନେ ହୁଏତ ବର୍ଷକୁ ଥରେ କିମ୍ବା 6 ମାସରେ ଥରେ କିମ୍ବା କିଛି ଲେଟ୍ ସମୟରେ ଡିପୋଜିଟ୍ କରିବେ। ଫଳରେ ଏଇଟା କ'ଣ ହେଉଛି ପ୍ରୋବ୍ଲେମ୍ ଆମର ଯେ ଇଣ୍ଟରେଷ୍ଟ ବି ଆମର NPS ଆକାଉଣ୍ଟରେ ମିଶୁ ନାହିଁ ବା ବହୁତ ଇଣ୍ଟରେଷ୍ଟ କମ୍ ମିଶୁଛି, ଯେଉଁଟାକି ଆମେ ନିଜର ସେଭିଙ୍ଗ ଉପରେ ବି ଆମେ କ'ଣ ପାଇପାରୁନାହାନ୍ତି? ଇଣ୍ଟରେଷ୍ଟ ପାଇପାରୁନାହାନ୍ତି। ତାପରେ ଆଜି ଆମେ ଯଦି ଦେଖିବା ଚତୁର୍ଥ ଯେଉଁ ମୁଖ୍ୟ ବିଷୟ ଅଛି, ତାହେଲେ ସେ ହେଉଛି DPBS, Defined Pension Benefit Scheme। ଏହାର ଅର୍ଥ ହେଲା କ'ଣ ଯେ ଆମକୁ OPS ଅଣ୍ଡରରେ କ'ଣ ହେଇଥିଲା? ଲାଷ୍ଟ ଡ୍ରନ୍ ସାଲାରୀର 50% ଏଜ୍ ପେନସନ୍ ମିଳିବ। କିନ୍ତୁ ଏଠି ନୋ ମାନେ କିଛି ବି ଡିଫାଇନ୍ କରାଯାଇ ନାହିଁ ଯେ କେତେ ଆମକୁ ମିଳିବ। ସାଧାରଣତଃ ଆମକୁ କ'ଣ ଅଛି, ଯେହେତୁ ଏବେ ଆନୁଇଟି ସ୍କିମ୍ ଅଛି, ଆନୁଇଟି ସ୍କିମ୍ ଅର୍ଥ କ'ଣ? ମୋର 100 ଟଙ୍କା NPS ଆକାଉଣ୍ଟରେ ଅଛି ରିଟାୟାରମେଣ୍ଟ ବେଳକୁ, ତାହେଲେ ମୋତେ 60 ଟଙ୍କା କ'ଣ ହେଇଯିବ? ଲମ୍ପସମ୍ ଆକାରରେ ମିଳିଯିବ। ଆଉ ରହିଲା 40 ଟଙ୍କା, ସିଏ ଲାଗିଯିବ କ'ଣ? ଆନୁଇଟିରେ। ଅର୍ଥାତ୍ ବର୍ଷକୁ ଯାହା ଇଣ୍ଟରେଷ୍ଟ ଆସିବ ବାଇ 12 କରି ଆମକୁ କ'ଣ ଦିଆଯିବ? ପେନସନ୍ ଦିଆଯିବ, ଯେଉଁଟାକି ପ୍ରାୟତଃ 1000, 2000, 1200, 1300 ଭିତରେ ହେଉଛି। ତେଣୁକରି ଏଇଟା ଆମକୁ ବହୁତ ମାନେ ଯେଉଁ ସମାଜରେ ଯେଉଁ ଖର୍ଚ୍ଚାନ୍ତ ଅଛି, ନିଜର ଖର୍ଚ୍ଚ, ନିଜ ପରିବାରର ଖର୍ଚ୍ଚ, ସମ୍ପର୍କୀୟ, ଭୋଜି ଭାତ, ନାନାଦି ପ୍ରକାର ଅଛି, ସେଠାରେ ମଣିଷ ଚଳିବା ବି କଷ୍ଟ ହେଇଯିବ। ତାପରେ ହେଲା କ'ଣ? ନୋ ଇନଷ୍ଟେବିଲିଟି। 5 ନମ୍ବର କ'ଣ ଦେଖିବା? ଇନଷ୍ଟେବିଲିଟି। ଏହାର ଅର୍ଥ କ'ଣ? ଆମର ଯେଉଁ ମନେକର ମୋର 10,000 କଟିଲା, ପ୍ଲସ୍ ଗଭର୍ଣ୍ଣମେଣ୍ଟରୁ 14,000 ଆସିଲା, ଟୋଟାଲ୍ ହେଲା କେତେ? 24,000 NPS ଆକାଉଣ୍ଟରେ। ତାହା କ'ଣ ହେବ? ଏହା ଫାଇନାନ୍ସିଆଲ ମାର୍କେଟରେ ଲାଗିଯିବ ବା ଯେଉଁଟାକି ସେୟାର ମାର୍କେଟକୁ ନୁହଁ, ସେୟାର ମାର୍କେଟ ତ ନୁହଁ, ଏହା ଫାଇନାନ୍ସିଆଲ ମାର୍କେଟ। ଫାଇନାନ୍ସିଆଲ ମାର୍କେଟରେ ଲାଗିଗଲେ ପାଖାପାଖି ଗଭର୍ଣ୍ଣମେଣ୍ଟ G-Secs ବୋଲି କହିବା, ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ଏସବୁ ଅଛି। ଯେଉଁମାନେ ଅର୍ଥନୀତିରେ କିଛି ବି ନଲେଜ ରଖୁଥିବେ, ସେମାନେ ଜି ସେକ୍ସର ଅର୍ଥ କ'ଣ ବୁଝିପାରୁଥିବେ। ତ ଜି ସେକ୍ସ ଏମିତି ଏକ ବ୍ୟବସ୍ଥା ଯେଉଁଟାକି କେବେ ବି ମାଇନସ୍ ହୁଏନି, ସବୁଠୁ ସିକ୍ୟୁର ଡିପୋଜିଟ୍ ଥାଏ ଜି ସେକ୍ସ। କିନ୍ତୁ ଏଠାରେ ରିଟର୍ଣ୍ଣ ବହୁତ କମ୍ ଥାଏ ଏଜ୍ କମ୍ପେୟାର ଟୁ ମାନେ ସେୟାର ମାର୍କେଟ, ଯେଉଁଟାକି ରିସ୍କ ଟ୍ରେଡ୍ ଅଫ୍ ବୋଲି କୁହାଯାଏ। ରିସ୍କ ଟ୍ରେଡ୍ ଅଫ୍, ମୋତେ ବେନିଫିଟ୍ ପାଇବାକୁ ହେଲେ ରିସ୍କ ନେବାକୁ ହେବ। ସାଧାରଣତଃ ଆପଣ ଯଦି ଦେଖିବା, ପ୍ରାଇଭେଟ୍ କମ୍ପାନୀ ପରି ଏହା ଏକ ବ୍ୟବସ୍ଥା ହେଇଯାଇଛି। डर के आगे जीत है। ଲେକିନ୍ डर के आगे जीत है, ଆମେ କେତେବେଳେ, ଆମେ ତ ଖତରୋ କେ ଖିଲାଡ଼ି ନାହିଁ ନା, ଆମର ବୟସ ବି ସେମିତି ନଥିବ ଯେ ଆମେ ଲକ୍ଷେ ଟଙ୍କାର ଯେଉଁ ଲସ୍କୁ ସହିଯିବା, କାରଣ ଆମର ସେକେଣ୍ଡ ଇନକମ୍ ନଥିବ କିମ୍ବା ପରିଶ୍ରମ କରି ଆଉ ଇନକମ୍ କରିବା ପାଇଁ ବୟସ ନଥିବ। ତେଣୁ ସେପରି ଅବସ୍ଥାରେ ଆମେ ଗୋଟେ ସିକ୍ୟୁର ଇନକମ୍ ଚାହୁଁଛନ୍ତି, ଯାହାଫଳରେ କି ଆମେ ଆମର ଯେଉଁ ସମ୍ମାନପୂର୍ଣ୍ଣ ଜୀବନ। ଯଦି ଆମେ ଦେଖିବା ଆର୍ଟିକେଲ 21 ବହୁତ ଗୋଟେ କେସ୍ ବା ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସ ଆପଣ ଜାଣିଥିବେ, ଫଣ୍ଡାମେଣ୍ଟାଲ ମାନେ ଆମର ଯେଉଁ ମୌଳିକ ଅଧିକାର, ସେଠାରେ ଆର୍ଟିକେଲ 21ରେ ଲେଖାଯାଇଛି ଯେ ଆମେ ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି। ମାନେ ଏ ଯେଉଁ NPS ବ୍ୟବସ୍ଥାରେ ଏ ଯେଉଁ ବ୍ୟବସ୍ଥାଟି ବି ବା ସମ୍ମାନର ସହ ଯେଉଁ ବଞ୍ଚିବାର ଅଧିକାର ଅଛି, ତାହା ବି କୌଣସି ନା କୌଣସି ସ୍ଥାନରେ କ୍ଷୁଣ୍ଣ ହେବାର ଅନୁଭବ ହେଉଛି। ଓକେ, ତାପରେ ଆମେ ଦେଖିବା ଗ୍ୟାରେଣ୍ଟି ଇନକମ୍ ନାହିଁ। ଏ ଗ୍ୟାରେଣ୍ଟି ଇନକମ୍ର ନାହିଁର ଅର୍ଥ କ'ଣ? ଯେହେତୁ ଆମର ଡିଫାଇନ୍ଡ ବେନିଫିଟ୍ ନାହିଁ, ତେଣୁକରି ଆମେ ଏଠାରେ କେତେ ମାନେ ଆମକୁ ପେନସନ୍ ମିଳିବ ଆମେ ଜାଣି ନାହାନ୍ତି କରି। ଏବେ ଆମେ ଦେଖିଲେ ଯେ NPSରେ ଥିବା ବ୍ୟବସ୍ଥା ଗୁଡ଼ିକ କ'ଣ କ'ଣ ଆମ ପାଇଁ ମାନେ ଅସୁବିଧା ଦାୟକ। ତେଣୁକରି ଆପଣ ନିଜେ ସତର୍କ ହୁଅନ୍ତୁ। ଏହା ଆପଣ ଜାଣି ରଖନ୍ତୁ ଯେ ଏଠାରେ ଏଇସବୁ କ'ଣ ଅଛି, ଚ୍ୟାଲେଞ୍ଜେସ୍, ପ୍ରୋବ୍ଲେମ୍ସ ଅଛି। ତେଣୁ ଆଗେଇ ଯାଆନ୍ତୁ। ଆପଣଙ୍କର ଯେଉଁ ଅଭିଯୋଗ ଅଛି ବା ଯେଉଁ ଆଶା ଅଛି, ତାକୁ ପୂରଣ କରିବା ପାଇଁ ନିଜେ ଯୋଗଦାନ କରନ୍ତୁ। ଧନ୍ୟବାଦ।